ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ଆପଣଙ୍କର ସବସିଡ଼ି ଆସୁଛି କି ନାହିଁ ଆପଣମାନେ ଜାଣିପାରୁନାହାନ୍ତି, ତ ସେଥିରେ ଆସୁଥିବା ସବସିଡ଼ି ଆପଣଙ୍କର ଆକାଉଣ୍ଟକୁ ଆସୁଛି କି ନାହିଁ, ତ ସେଇ ସବସିଡ଼ିଟି ଆପଣଙ୍କର କେଉଁ ଖାତାକୁ ଆସୁଛି, ଆଉ ଯଦି ଆପଣଙ୍କର କେଉଁ ମାସ ସବସିଡ଼ି ନ ଆସୁଛି, ତାହେଲେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିକି ଆପଣ କେମିତି କମ୍ପ୍ଲେନ୍ ଫାଇଲ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ "gas subsidy check online". Search କଲା ପରେ ତଳେ ଆପଣଙ୍କର ଏମିତି ଗୋଟେ ଲିଙ୍କ୍ ଆସୁଥିବ, "Check on the link to directly check your LPG gas subsidy"। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଇଣ୍ଡିଆନ୍ ଅଏଲ୍ର ସପୋର୍ଟ ପେଜ୍କୁ। ଏହି ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ LPG ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଓପନ୍ ହେଇଯିବ। ତ ଏଠାରେ ଆମର କମ୍ପ୍ଲେନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସିମ୍ପଲି ଏଠାରେ ଆମେ ଟାଇପ୍ କରିଦେବା ଗ୍ୟାସ୍ ସବସିଡ଼ି। ଟାଇପ୍ କରିସାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ସବୁ କ୍ୟାଟାଗୋରୀ ଓପନ୍ ହେଇଯିବ। ତ ଏଇସବୁ କ୍ୟାଟାଗୋରୀ ଭିତରେ ଯେଉଁ ଦିଆଯାଇଛି ସବସିଡ଼ି ରିଲେଟେଡ୍ PAHAL, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଏଠାରେ ଆପଣଙ୍କର ସବୁ ସବ୍ କ୍ୟାଟାଗୋରୀ ଓପନ୍ ହେଇଯିବ। ତ ଏଇସବୁ ସବ୍ କ୍ୟାଟାଗୋରୀ ଭିତରୁ ଏଠାରେ ଆମେ ସବସିଡ଼ି not received ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର ମୋବାଇଲ ନମ୍ବର ନହେଲେ ଆପଣଙ୍କର LPG ଆଇଡ଼ିକୁ ଦେଇ ଚେକ୍ କରିପାରିବେ। ଯଦି ଆପଣଙ୍କର LPG ID ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ଯେଉଁ ନୋ your LPG ID ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଦେଲେ ଆପଣଙ୍କର LPG ଆଇଡ଼ିଟି ଆପଣ ପାଇପାରିବେ। ଯେମିତିକି ପ୍ରଥମେ ଆପଣଙ୍କର ଷ୍ଟେଟ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ କନଜ୍ୟୁମର ନମ୍ବରଟି, ସେଇଟା ଆପଣଙ୍କର ଏଠାରେ ଦେଇଦିଅନ୍ତୁ। କନଜ୍ୟୁମର ନମ୍ବର ଦେଇସାରିଲା ପରେ ଫାଇଣ୍ଡ ଉପରେ କ୍ଲିକ୍ କରନ୍ତୁ। ଫାଇଣ୍ଡ ଉପରେ କ୍ଲିକ୍ କଲା ପରେ କଂଗ୍ରାଚୁଲେସନ୍ ଲେଖା ଆସିକି ଆପଣଙ୍କର LPG ଆଇଡ଼ିଟି ଶୋ କରୁଥିବ, ୱିଥ୍ ଆପଣଙ୍କର କନଜ୍ୟୁମର ନେମ୍ଟି ବି ଲେଖା ଆସୁଥିବ। ତ ସେଇ ଯେଉଁ LPG ଆଇଡ଼ିଟି ଆପଣଙ୍କର ଏଇ ଜାଗାରେ ଲେଖା ଆସିଯିବ। ଯଦି ନ ଆସୁଛି, ଆପଣଙ୍କର ସେଇ LPG ଆଇଡ଼ିଟି ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ କ୍ୟାପଚା ଫିଲ୍ କରନ୍ତୁ। ତ କ୍ୟାପଚାରେ ଆମକୁ ପ୍ଲାମ୍ ଟ୍ରି ସିଲେକ୍ଟ କରିବା ପାଇଁ କହୁଛି, ତେଣୁ ଆମେ ପ୍ଲାମ୍ ଟ୍ରି ସବୁ ସିଲେକ୍ଟ କରିଦେବା। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବା। କ୍ୟାପଚାଟି ଭେରିଫାଇ ହେଇସାରିଲା ପରେ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ କଲା ପରେ ଏଠାରେ ଆପଣଙ୍କର ସବସିଡ଼ିର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର subsidy order number, order date, cycle of quantity, delivery date, subsidy amount, cash memo date, subsidy status, bank DUS, bank account number, ତ ଏସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ିଟି ଆସୁଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଲାଷ୍ଟ ଫୋର୍ ଡିଜିଟ୍ ନମ୍ବରଟି, ସେଇଟା ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ସବସିଡ଼ି ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଯଦି ଆପଣ ଏଠାରେ କୌଣସି ସବସିଡ଼ି ପାଇନାହାନ୍ତି, ଆପଣ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସବସିଡ଼ିଟି ପାଇନାହାନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଯେଉଁ କମ୍ପ୍ଲେନ୍ ବକ୍ସ ଅଛି, ସେଇ ଜାଗାରେ ଆପଣଙ୍କର କମ୍ପ୍ଲେନ୍ ଟାଇପ୍ କରିପାରିବେ। ତ ଏଠାରେ ଆମେ ଟାଇପ୍ କରିଦେଉଛେ କି "Subsidy not receiving in my bank account"। ତ ଆପଣଙ୍କର ଯେଉଁ କମ୍ପ୍ଲେନ୍ଟି, ସେଇଟା ଆପଣଙ୍କର 500 କ୍ୟାରେକ୍ଟର ଭିତରେ ଟାଇପ୍ କରିପାରିବେ, ନହେଲେ ଆପଣଙ୍କର କମ୍ପ୍ଲେନ୍ ଆପ୍ଲିକେସନଟିକୁ ଏଠାରେ ଆଟାଚ୍ କରିପାରିବେ। ତ ଏଠାରେ ଯେଉଁ ଫାଇଲ୍ଟିକୁ ଅପଲୋଡ଼ କରିବେ, ସେଇ ଫାଇଲ୍ର ସାଇଜ୍ଟି 2 MB ଭିତରେ ଥିବା ଦରକାର। ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ତ ଆଟାଚମେଣ୍ଟଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣଙ୍କର କୌଣସି ଫାଇଲ୍ ଥାଏ, ତାହେଲେ ଆପଣ ଆଟାଚ୍ କରିପାରନ୍ତି। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର କମ୍ପ୍ଲେନ୍ ଫାଇଲ୍ ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ ସବସିଡ଼ିକୁ ଆପଣ ଅନଲାଇନ୍ରୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.